ରାଧା ରାନୀ କି ଜୟ, ମହାରାନୀ କି ଜୟ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। କିଛି ଦିନରେ ରାଧା ଅଷ୍ଟମୀ ଆସୁଛି। ତ ଯେମିତି ଆପଣ ଜନ୍ମାଷ୍ଟମୀ ପର୍ବ ବଡ଼ ଧୁମଧାମରେ ପାଳନ କରିଲେ, ସେହିପରି ଭାବରେ ରାଧା ଅଷ୍ଟମୀ ପର୍ବ ମଧ୍ୟ ନିହାତି ଆମକୁ ଧୁମଧାମରେ ପାଳନ କରିବା ଉଚିତ। କାରଣ କୃଷ୍ଣଙ୍କ ବିନା ରାଧାରାଣୀଙ୍କ ପୂଜା ଅଧୁରା, ରାଧାଙ୍କ ବିନା କୃଷ୍ଣଙ୍କ ପୂଜା ଅଧୁରା। ସେଥିଲାଗି ଜନ୍ମାଷ୍ଟମୀ ଭଳି ରାଧାଷ୍ଟମୀଙ୍କ ମଧ୍ୟ ପୂଜା ଆପଣଙ୍କୁ ଧୁମଧାମରେ କରିବା ଉଚିତ। ଆସନ୍ତୁ, ଏଇ ଭିଡ଼ିଓରେ ଆଜି ମୁଁ ଚର୍ଚ୍ଚା କରିବି ରାଧାଷ୍ଟମୀ କେବେ, କ'ଣ, ଘରେ ଥାଇ କେମିତି ତାଙ୍କ ପୂଜା ବିଧି ସବୁ କରିପାରିବେ, ଡିଟେଲ୍ ସବୁ କିଛି ଏଠାରେ ମୁଁ ବର୍ଣ୍ଣନ କରିବି। ଦେଖନ୍ତୁ, କୃଷ୍ଣ ହେଉଛନ୍ତି ଶକ୍ତି ଆଉ ରାଧାରାଣୀ ହେଉଛନ୍ତି ଶକ୍ତିମାନ। ଦୁଇ ଜଣଙ୍କୁ ଆପଣ ଅଭିନ୍ନ କରିପାରିବେ ନାହିଁ। ଯେମିତି ସୂର୍ଯ୍ୟ ଅଛି, ସୂର୍ଯ୍ୟଙ୍କର କିରଣ, ସେହିପରି ଭାବରେ କୃଷ୍ଣ, ତାଙ୍କ ଶକ୍ତି ହେଉଛନ୍ତି ରାଧାରାଣୀ। ଯେତେବେଳେ ରାଧାକୃଷ୍ଣଙ୍କ ଦୁଇ ଜଣଙ୍କୁ ଆମେ ପୂଜା କରୁ, ସେଇଠି କୃଷ୍ଣଙ୍କ ବହୁତ ବଡ଼ ବଡ଼ ମାନେ ଭକ୍ତିରେ ଆପଣ ବହୁତ ଆଗକୁ ବଢ଼ିପାରିବେ। କୃଷ୍ଣକୁ ମଦନ ମୋହନ କହନ୍ତି, ଯେ ମଦନକୁ ମୋହିଦେଲେ। ରାଧାରାଣୀକୁ ମଦନ ମୋହନ ମୋହିନୀ କହନ୍ତି, ଯେ ମଦନ ମୋହନ, ଯେ କୃଷ୍ଣକୁ ମୋହି ନିଅନ୍ତି। ସେଥିଲାଗି ରାଧାରାଣୀଙ୍କ ଭକ୍ତିରେ ଆଗକୁ ବଢ଼ିବା ପାଇଁ ତାଙ୍କ ପୂଜା କରିବାଟା ନିହାତି ଆବଶ୍ୟକ। କୃଷ୍ଣଙ୍କର ଭକ୍ତି ପାଇବା ପାଇଁ, କୃଷ୍ଣଙ୍କ କୃପା ପାଇବା ପାଇଁ ରାଧାରାଣୀ ହେଉଛନ୍ତି ମାଧ୍ୟମ। ରାଧାଙ୍କ ବିନା କୃଷ୍ଣଙ୍କୁ ପାଇବା ଅସମ୍ଭବ। ସେଇଟା ଆମ ମାର୍ଗ, ଆମ ପରମ୍ପରା ଶିଖଉଛି। ରାଧାରାଣୀ ଗୋପୀର ଭରତୟୋର ପଦକମଲୟୋର ଦାସାନୁ ଦାସାନୁ ଦାସ। ଗୋପୀମାନଙ୍କର ପାଦ ତାଙ୍କର ଅନୁସରଣ କରିକି, ତାଙ୍କ ସେବକ ହେଇକି ଆମେ କୃଷ୍ଣଙ୍କୁ ସେବା କରିପାରିବା। ଆମେ ଡାଇରେକ୍ଟ କୃଷ୍ଣଙ୍କ ସେବା କରିପାରିବା ନାହିଁ, ଆମର ସେତିକି ଯୋଗ୍ୟତା ମଧ୍ୟ ନାହିଁ କୃଷ୍ଣଙ୍କ ସେବା କରିବା ପାଇଁ। ରାଧାରାଣୀ ଆମର ମା, ସେ ବଡ଼ କୃପାଳୁ। ତାଙ୍କ କୃପାରୁ ଆମେ ନିହାତି ଭଗବାନଙ୍କର ସେବା ଭଲ ଭାବରେ କରିପାରିବା, କୃପା ପାଇପାରିବା। ଆସନ୍ତୁ ରାଧା ଅଷ୍ଟମୀ ବିଷୟରେ କିଛି ଚର୍ଚ୍ଚା କରିବା। ଦେଖନ୍ତୁ, ବହୁତ ଗୁଡ଼ାଏ ବ୍ରତ ଅଛି, ସେଥିମଧ୍ୟରେ ରାଧା ଅଷ୍ଟମୀ ବ୍ରତର ପ୍ରାଧାନ୍ୟତା ବହୁତ ସୁନ୍ଦର ପଦ୍ମପୁରାଣରେ ଲେଖାଯାଇଛି। ଭାଇ, କୁହାଯାଇଛି ଜଣେ ବ୍ୟକ୍ତି ଯଦି ରାଧା ଅଷ୍ଟମୀ କରିବ, 1 ଲକ୍ଷ ଏକାଦଶୀ ବ୍ରତ କରିବାର ଫଳ ତାକୁ ମାତ୍ର ଗୋଟେ ରାଧା ଅଷ୍ଟମୀ ବ୍ରତ କରିକି ମିଳିବ। ଭାବନ୍ତୁ, 1 ଲକ୍ଷ ଏକାଦଶୀ ବ୍ରତ, ଜୀବନ ଚାଲିଯିବ ସେତିକି ହେଇପାରିବନି, କିନ୍ତୁ ଗୋଟେ ରାଧାଷ୍ଟମୀ ବ୍ରତ କରିକି ସେ ଫଳ ମିଳିବ। ମାନେ ଆଉ କୁହାଯାଇଛି କି ସୁମେରୁ ପର୍ବତ ଯେତିକି ବଡ଼, ସେତିକି ସୁନା ଯଦି ଆପଣ ଦାନ ଦେବେ, ଯେଉଁଟା ଆପଣଙ୍କୁ ପୁଣ୍ୟ ମିଳିବ, ଗୋଟେ ରାଧାଷ୍ଟମୀ ବ୍ରତ କରିକି ତାର 100 ଗୁଣ ବେଶୀ ପୁଣ୍ୟ ମିଳିବ। ଭାବନ୍ତୁ, କୁହାଯାଇଛି କି 1000 ଯେଉଁ ଝିଅ ଦାନ, ପୁତ୍ରୀ ଦାନ କରିକି ଯେଉଁ ଲାଭ ମିଳିବ, ଏ ଗୋଟେ ରାଧାଷ୍ଟମୀ ବ୍ରତ କରିକି ସେଇ ଲାଭ ମିଳିବ। ବହୁତ ଗୁଡ଼ାଏ ଲେଖାଯାଇଛି, ମୁଁ ସେ ଡିଟେଲରେ ଯିବା ପାଇଁ ଚାହୁଁନି। କିନ୍ତୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ରାଧାଷ୍ଟମୀ ଯଦି ବ୍ରତ କରିବେ ନା, କୃଷ୍ଣଙ୍କର ପ୍ରେମ ପାଇବେ ଆପଣ, ଜଗନ୍ନାଥଙ୍କର ପ୍ରେମ ପାଇବେ ଆପଣଙ୍କର। ସେଇଟା ସବୁଠୁ ବଡ଼ ଧନ। ଆଉ ବାକି ଧନ ସବୁ ତ ଏଇଠି ସଂସାରରେ ଛାଡ଼ିକି ଯିବା, କ'ଣ ନେଇକି ଯିବା? କିନ୍ତୁ ଯେଉଁ ଭଗବାନଙ୍କର ପ୍ରେମ ଭକ୍ତିଭାବ, ସେଇଟା ଆମେ ନେଇକି ଯିବା ଆଗକୁ। ଏଇ ଜିନିଷଟା ଆପଣ ପାଇବେ ରାଧାଷ୍ଟମୀ ବ୍ରତ କରିଲେ। ସେଥିଲାଗି ଆସନ୍ତୁ ଏ ବ୍ରତର ତିଥି ଭାବ କେବେ କ'ଣ ସବୁ ବୁଝିବା, ଜାଣିବା। ଦେଖନ୍ତୁ, କୃଷ୍ଣ ଜନ୍ମାଷ୍ଟମୀ ହେଲେ ଭାଦ୍ର ମାସର କୃଷ୍ଣ ପକ୍ଷ ଅଷ୍ଟମୀ, କୃଷ୍ଣ ଜନ୍ମାଷ୍ଟମୀ। ଠିକ୍ 15 ଦିନ ପରେ ଭାଦ୍ର ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ହେଉଛି ରାଧାଷ୍ଟମୀ। ଇଏ କୃଷ୍ଣ ପକ୍ଷରେ ଥିଲେ କୃଷ୍ଣ ଜନ୍ମାଷ୍ଟମୀ, ଏବେ ଶୁକ୍ଳ ପକ୍ଷର ଅଷ୍ଟମୀ ଆସିଯିବେ କିଏ? ରାଧାଷ୍ଟମୀ। କୃଷ୍ଣ ପକ୍ଷ ମାନେ କଳା, ସେଥିଲାଗି ଜନ୍ମାଷ୍ଟମୀ କଳା, କୃଷ୍ଣ କଳା। ଶୁକ୍ଳ ପକ୍ଷ ମାନେ ଗୋରା, ରାଧାରାଣୀ ଗୋରା। ଶୁକ୍ଳ ପକ୍ଷରେ ଆସିଲେ ରାଧାଷ୍ଟମୀ, ଯେଉଁଟାକି ଏ ମାସରେ ଆସୁଛନ୍ତି, 31 ଅଗଷ୍ଟରେ ଆସୁଛନ୍ତି ରାଧାଷ୍ଟମୀ। ତ 31 ଅଗଷ୍ଟରେ ଆମେ ରାଧାଷ୍ଟମୀ ପାଳନ କରିବା, ବ୍ରତ କରିବା। ଏଇ ଦିନ ରାଧାରାଣୀ ଜନ୍ମ ହେଇଥିଲେ। ଭାବନ୍ତୁ, ବୃଷଭାନୁ ମହାରାଜ ତାଙ୍କ ପିତା, ମା କୀର୍ତ୍ତିଦା ଦେବୀ, ସେ ବହୁତ ଭଗବାନଙ୍କୁ ଭକ୍ତି କରିଥିଲେ। ଦିନେ ଯମୁନାରେ ଗୋଟିଏ ପଦ୍ମ ଫୁଲଟି ଭାସି ଆସୁଥାଏ, ଆଉ ସେ ପଦ୍ମ ଫୁଲରେ ଗୋଟିଏ ପୁତ୍ରୀ ସେମାନଙ୍କୁ ପ୍ରାପ୍ତ ହେଲା। ସେ ପୁତ୍ରୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ଯେତେବେଳେ ତାଙ୍କୁ ସେ ଘରକୁ ଆଣିଲେ, ତାଙ୍କ ଆଖିଟି ବନ୍ଦ ଥିଲା, ଦେଖାଯାଉନଥିଲା। ବହୁତ ଦୁଃଖ ଅନୁଭବ କଲେ କି ପୁତ୍ରୀଟି ଅନ୍ଧ ବୋଲି, ଅନ୍ଧୁଣୀ ବୋଲି। କିନ୍ତୁ ନାରଦ ମୁନି କହିଲେ, ତମେ ଚିନ୍ତା କରନି, ବଡ଼ ଗୋଟେ ପର୍ବ କର, ସମସ୍ତଙ୍କୁ ଡାକ, ନନ୍ଦ ବାବା ଯଶୋଦାକୁ ନିହାତି ଡାକିବ। ଆଉ ଯେତେବେଳେ ନନ୍ଦ ବାବା ଯଶୋଦା ଆସିଲେ, ଭଗବାନ କୃଷ୍ଣ ଜନ୍ମ ହେଇସାରିଥିଲେ। କୃଷ୍ଣ ଯେତେବେଳେ ଆସିକି ରାଧାରାଣୀକୁ ଆସିକି ଯେତେବେଳେ ସ୍ପର୍ଶ କରିଲେ, ରାଧାରାଣୀ ତାଙ୍କର ପ୍ରଥମ ଆଖିଟିକି ଖୋଲିଲେ।
ମାନେ ଦେଖନ୍ତୁ, ରାଧାରାଣୀ ସଂସାରକୁ ଶିଖାଉଛନ୍ତି, କହୁଛନ୍ତି କି ପ୍ରଥମ ବ୍ୟକ୍ତି କାହାକୁ ଦେଖିବି ତ ସେ ମୋର ପ୍ରାଣନାଥ କୃଷ୍ଣ, ତା ବିନା ସଂସାରରେ ଆଉ କାହାକୁ ଦେଖିବି ନାହିଁ। ଏଇଟା ହେଉଛି ଭକ୍ତି ଭାବ। ରାଧାରାଣୀ ଶିଖାଉଛନ୍ତି, ଆଖିରେ ଜଗନ୍ନାଥଙ୍କୁ ଦର୍ଶନ କର। ଏ ମାୟା ସଂସାରର ଭୋଗ ବିଳାସ, ବଲିଉଡ଼, ହଲିଉଡ଼, ଏଇଟା ସେଇଟା ଖରାପ ଜିନିଷ ଦେଖିକି ମନ ଖରାପ କରନି। ଭଗବାନଙ୍କର ଅର୍ଚ୍ଚ ବିଗ୍ରହକୁ ଦର୍ଶନ କର, ଭଗବାନଙ୍କର କଥା ଶୁଣ, ଭଗବାନଙ୍କର ପ୍ରସାଦ ପାଅ। ଏଇ ଜିନିଷ ରାଧାରାଣୀ ଶିଖାଉଛନ୍ତି। ରାଧାରାଣୀ ଆସନ୍ତୁ, ରାଧା ଅଷ୍ଟମୀରେ ରାଧାରାଣୀକୁ ନିଶ୍ଚୟ ପ୍ରଣାମ ମନ୍ତ୍ରରେ ଆପଣ ପୂଜା କରିବେ। ବ୍ରତର ବିଧି କିଛି ଜାଣନ୍ତୁ। ରାଧାରାଣୀଙ୍କ ପ୍ରଣାମ ମନ୍ତ୍ର ହେଉଛି ତପ୍ତ-କାଞ୍ଚନ-ଗୌରଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ-ସୁତେ ଦେବୀ ପ୍ରଣମାମି ହରି-ପ୍ରିୟେ। ମୁଁ ଡିସ୍କ୍ରିପ୍ସନରେ ବି ମନ୍ତ୍ରଟା ଦେଇଦେବି, ଆପଣ ଏଟାକୁ ଉଚ୍ଚାରଣ ନିଶ୍ଚୟ କରିବେ। ତପ୍ତ-କାଞ୍ଚନ-ଗୌରଙ୍ଗୀ, କାଞ୍ଚନ ମାନେ ସୁନା ଭଳିଆ ତାଙ୍କର ଶରୀରର ରଙ୍ଗ। ରାଧେ ବୃନ୍ଦାବନେଶ୍ୱରୀ, ବୃନ୍ଦାବନର ସେ ଈଶ୍ୱର ଅଧିଷ୍ଠାତା। ବୃଷଭାନୁ-ସୁତେ ଦେବୀ, ବୃଷଭାନୁ ମହାରାଜଙ୍କର ସେ ପୁତ୍ରୀ। ପ୍ରଣମାମି ହରି-ପ୍ରିୟେ, ତାଙ୍କୁ ମୋର ବାରମ୍ବାର କୋଟି କୋଟି ପ୍ରଣାମ ରାଧାରାଣୀଙ୍କୁ। ତ ଏଇ ବ୍ରତଟି ଯଦି ଆପଣ ଦେଖିବେ, ଯେଉଁ ବ୍ରତଟି ଆସୁଛି 31 ଅଗଷ୍ଟରେ, ତ ସର୍ବପ୍ରଥମ ବ୍ରତଟି ଏଇଟା ମଧ୍ୟାହ୍ନ 12ଟା ଯାଏଁ ଏ ବ୍ରତ କରାଯାଏ। କାରଣ ରାଧାରାଣୀ ଦିନ ବେଳେ ଜନ୍ମ ହେଇଥିଲେ, କୃଷ୍ଣ ରାତି ଜନ୍ମ ହେଇଥିଲେ 12ଟା, ସେଥିଲାଗି ରାତି 12ଟା ଯାଏଁ ବ୍ରତଟା ହୁଏ। ରାଧା ଅଷ୍ଟମୀ ଦିନ 12ଟା ଯାଏଁ ବ୍ରତ ହୁଏ। ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଉଠିକି ନିଜର ଅନ୍ତଃଶୁଦ୍ଧି କରନ୍ତୁ, ଭଗବାନଙ୍କର ନାମ ଜପ କରିକି, ଆଉ ତାହାପରେ ସ୍ନାନ କରିକି ରାଧାରାଣୀଙ୍କ ଯଦି ଆପଣଙ୍କ ଘରେ ବିଗ୍ରହ ଅଛି, ଫଟୋ ଥିଲେ ଫଟୋ ପୂଜା କରନ୍ତୁ। ଯଦି ଆପଣଙ୍କ ପାଖରେ ରାଧାକୃଷ୍ଣ ବିଗ୍ରହ ଅଛି, ତ ନିହାତି ଏ ଦିନ ଯେମିତି ଜନ୍ମାଷ୍ଟମୀ ଦିନ ଆପଣ ଅଭିଷେକ କରିଥିଲେ ପଞ୍ଚାମୃତରେ, ରାଧାରାଣୀଙ୍କ ମଧ୍ୟ ରାଧାକୃଷ୍ଣଙ୍କର ଅଭିଷେକ କରିପାରିବେ ପଞ୍ଚାମୃତରେ। ଆଉ ରାଧାରାଣୀଙ୍କୁ ସେଇଦିନ ଭୋଗ ଅର୍ପଣ କରିବେ। ଦେଖନ୍ତୁ, ଭୋଗଟା ଆପଣ କୃଷ୍ଣଙ୍କୁ ଅର୍ପଣ କରିବେ। ସେହିପରି ଭାବରେ ରାଧାରାଣୀ କୁହାଯାଉଛି ଶାସ୍ତ୍ରରେ କି ଥରେ ଯାହା କୃଷ୍ଣଙ୍କ ପାଇଁ ରାନ୍ଧିଛନ୍ତି ତାକୁ ରିପିଟ୍ କରନ୍ତିନି। ମାନେ କେତେ ଏକ୍ସପର୍ଟ କୁକ୍ ଥିବେ ସେ ଭାବନ୍ତୁ। ରାଧାରାଣୀ ଥରେ ରାନ୍ଧିଲା ପରେ ଆଉ ନୋ ରିପିଟେସନ୍। ତ ରାଧାରାଣୀକୁ ଯଦି ଖୁସି କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଦିନ ବହୁତ ପ୍ରକାର ବ୍ୟଞ୍ଜନ ତିଆରି କରନ୍ତୁ। 108, 56 ବ୍ୟଞ୍ଜନ, 108 ବ୍ୟଞ୍ଜନ। ଆମ ମନ୍ଦିରରେ ତ ଆମେ 1008 ବ୍ୟଞ୍ଜନରୁ ବେଶୀ ବି କରାଯାଏ। ସେଇଦିନ ସବୁ ଭକ୍ତମାନେ ବ୍ୟଞ୍ଜନ ତିଆରି କରିକି, ଭୋଗ ତିଆରି କରିକି ଆଣନ୍ତି ଖୁସି କରିବା ପାଇଁ ରାଧାରାଣୀକୁ। ତାଙ୍କୁ ରାନ୍ଧିବାରେ ସେବାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଜେ କରିକି ଆଣନ୍ତି। ତ ଘରେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ବହୁତ ପ୍ରକାର ବ୍ୟଞ୍ଜନ କରିବା ପାଇଁ। ସେଇଠି ରାଧାରାଣୀ ବହୁତ ଖୁସି ହେବେ, କାରଣ ସେ ତାଙ୍କ ପ୍ରାଣବଲ୍ଲଭ କୃଷ୍ଣଙ୍କ ପାଇଁ ସବୁଦିନ ସେ ପ୍ରସାଦ ବନାନ୍ତି। ସେ ବର୍ଷାନରୁ ଆସନ୍ତି, ନନ୍ଦଗାଁକୁ ଆସନ୍ତି କୃଷ୍ଣଙ୍କ ପାଇଁ ରାନ୍ଧିବା ପାଇଁ ମାତ୍ର। ଖାଲି ଭାବନ୍ତୁ, ସବୁଦିନ ବର୍ଷାନାରୁ ନନ୍ଦଗାଁ ଆସନ୍ତି, ପାବନ ସରୋବର ପାଖରେ କୃଷ୍ଣଙ୍କ ପାଇଁ ସେ ଭୋଗ ବନାନ୍ତି। ବନେଇଲା ପରେ ପୁଣି ଥରେ ଯାଆନ୍ତି ବର୍ଷାନା। ତ ରାଧାରାଣୀଙ୍କର ସବୁଠାରୁ ବଡ଼ ଭାବ କୃଷ୍ଣଙ୍କୁ ସବୁବେଳେ ଖୁସି ରଖିବା, ତାଙ୍କର ସବୁ ସେବାରେ ନିଜକୁ ନିୟୋଜନ କରିବା। ତ ପାଖରେ ଯଦି କୃଷ୍ଣ ମନ୍ଦିର କେଉଁଠି ଅଛି, ନିଶ୍ଚୟ ଯାଆନ୍ତୁ। ସେଠାରେ ବହୁତ ଧୁମଧାମରେ ସେଲିବ୍ରେସନ୍ ହେଉଥିବ, ପର୍ବ ହେଉଥିବ, ସେଇଠି ବି ସେବା ଦେଇପାରିବେ। ସମୟ ହେଉଛି ତ ରାଧା କୃପା କଟାକ୍ଷ ଏ ଭଜନଟା ଆପଣ ଗାଇବେ, ଯେଉଁଟାକି ରାଧାରାଣୀଙ୍କର ବହୁତ ଫେମସ୍ ଭଜନ। ରାଧାରାଣୀଙ୍କର ଯେଉଁ ଜନ୍ମସ୍ଥାନ ଅଛି ବର୍ଷାନାରେ ରାଧାରାଣୀଙ୍କ ଜନ୍ମ ମନ୍ଦିର, ଲାଡଲି ଲାଲ ମନ୍ଦିର ବା ଶ୍ରୀଜୀ ମନ୍ଦିର କହନ୍ତି, ସେଇଠି ଏ ରାଧା କୃପା କଟାକ୍ଷ ସବୁଦିନ ବ୍ରହ୍ମ ମୁହୂର୍ତ୍ତରେ ଗାଯାଏ। ତ ଏଇଟା ବହୁତ ଫେମସ୍ ସଙ୍ଗ, ଯେଉଁଟା ରାଧାରାଣୀଙ୍କ କୃପା କେମିତି ମିଳିବ, ତାଙ୍କ କୃପା କଟାକ୍ଷ କେମିତି ମୋ ଜୀବନରେ ମିଳିବ, ଏ ଭଜନଟା ଗାଇପାରିବେ। ହେବ ତ ମୁଁ ତାର ଲିଙ୍କଟା ମଧ୍ୟ ଡିସ୍କ୍ରିପସନ୍ରେ ପୋଷ୍ଟ କରିଦେବି। ଏହିପରି ଭାବରେ ଏଇ ବ୍ରତଟି ପାଳନ କରନ୍ତୁ। ଭଗବାନଙ୍କୁ ଭୋଗ ଲଗାଇଲା ପରେ ତାଙ୍କୁ ଆରତି କରନ୍ତୁ। ଦିନ 12ଟା ଯାଏଁ ନିର୍ଜଳା ବ୍ରତ ପାଳନ କରିବେ। 12ଟା ପରେ ଆପଣ ପ୍ରସାଦ ପାଇପାରିବେ। ଆଉ ଯେତେ ହେବ ସେତେ ରାଧାରାଣୀଙ୍କ କଥା କୀର୍ତ୍ତନ ସବୁ ସ୍ମରଣ କରନ୍ତୁ। ରିସେଣ୍ଟଲି ଆମର ଭାଗବତ ପୁରାଣ ହେଇଥିଲା, ଯେଉଁଠି ବୃନ୍ଦାବନ ଲୀଳା ଆମେ ଚର୍ଚ୍ଚା କରିଥିଲେ। ଆପଣ ଏ ଦିନ ଶୁଣିପାରିବେ, ରାଧାରାଣୀକୁ ବହୁତ ଖୁସି ମିଳିବ। ରାଧା ତତ୍ତ୍ୱ ଆମେ ସପ୍ତମ ଦିନ ରାଧାରାଣୀଙ୍କ ତତ୍ତ୍ୱ ବିଷୟରେ ଆମେ ଚର୍ଚ୍ଚା କରିଥିଲେ। ରାଧାରାଣୀ କିଏ, କେମିତି ଭଗବାନଙ୍କ ସେବା କରନ୍ତି, ସେସବୁ ଆପଣ ଶୁଣିପାରିବେ। ଶେଷରେ ଆପଣମାନଙ୍କୁ କହିବି, ରାଧାରାଣୀ ହେଉଛନ୍ତି ମଦନ ମୋହନ ମୋହିନୀ। ଜଗନ୍ନାଥକୁ ଆମେ ଡାଇରେକ୍ଟ ଭକ୍ତି କରିକି କେତେ ପାଇପାରିବା ସନ୍ଦେହ, କିନ୍ତୁ ରାଧାରାଣୀକୁ ଦେଖିବା ପାଇଁ ଜଗନ୍ନାଥ ରଥରେ ବସି ଗୁଣ୍ଡିଚା ମନ୍ଦିର ଯାଆନ୍ତି ବୃନ୍ଦାବନ। ରାଧାରାଣୀ ସେ ହେଉଛନ୍ତି ମା, ତାଙ୍କୁ ପ୍ରାର୍ଥନା କରନ୍ତୁ ଏଇ ଦିନ କି ତାଙ୍କ କୃପା କେମିତି ପ୍ରାପ୍ତ କରିପାରିବେ। ତାଙ୍କ କୃପା ଯଦି ପ୍ରାପ୍ତ କରିପାରିଲେ ନିଶ୍ଚୟ ଭଗବାନ କୃଷ୍ଣ ଜଗନ୍ନାଥଙ୍କର କୃପା ମଧ୍ୟ ପାଇପାରିବେ। ଜୟ ଶ୍ରୀ ରାଧାରାଣୀ କି ଜୟ, ରାଧା ଅଷ୍ଟମୀ ମହାମହୋତ୍ସବ କି ଜୟ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ।